ବାସୁଦେବପୁର ପୌରପାଳିକା ତୃପ୍ତି ମହିଳା ମହାବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କ ରାସ୍ତା ଅବରୋଧ। ଗତକାଲି ବିଳମ୍ବିତ ରାତିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚୋର ପଶି ମୋବାଇଲ ଓ ନଗଦ ଅର୍ଥ ଲୁଟ୍ କରି ଚମ୍ପଟ ମାରିଛି। ଏହି ସେଣ୍ଟରରେ 25 ଜଣ ପ୍ରବାସୀ ଓଡ଼ିଆ ରହୁଛନ୍ତି। ପୌରପାଳିକା ପକ୍ଷରୁ କୌଣସି କର୍ମଚାରୀ ସେଣ୍ଟରରେ ଆସୁନଥିବାରୁ ଚୋର ପଶି ଚୋରି କରିଥିବା ଅଭିଯୋଗ କରି ସକାଳଠାରୁ ମହିଳା ମହାବିଦ୍ୟାଳୟ ଛକ ରାସ୍ତା ଅବରୋଧ କରିଛନ୍ତି।
ଆଜି ରାସ୍ତାରେ କହିଛୁ କି ଆମର ଗତକାଲି ରାତିରେ ମୋର 3000 ଟଙ୍କା ଆଉ ସେ ଛୁଆର ପର୍ସ, ମୋବାଇଲ ଚୋରି ହେଇଛି। ଝରକା ଡେଇଁକି ସେ ମୋବାଇଲ ଯେତେବେଳେ ଚୋରି କରିଛି, ପଇସା ଯେତେବେଳେ ନେଇଛି, ତାକୁ ଧରିବା ପାଇଁ ହେଲେ ସୁଯୋଗ ମିଳିଲାନି। ଚାକୁ ରଖିଥିଲା, ଚାକୁ ଯେତେବେଳେ ଗୁଡ଼େଇଲା ଆମେ ଆଉ ସାହସ ହେଲାନି। ଉପରେ ଛୁଆଙ୍କୁ ଡାକି ଗଲା ବେଳକୁ ସେ ଦିବା ଡେଇଁ ବାହାରିଗଲା। ଭିଜୁଆଲ ବି ଅଛି, ଫୋନ୍ ରେକର୍ଡ଼ ଅଛି।
କ'ଣ ଚାହୁଁଛନ୍ତି?
ଆପଣ ମୋ ଯୋଉଠି ଚୋରି ହେଇଛି ମୋର ସେଟା ଦେଇଦିଅନ୍ତୁ, ମୁଁ ମୋର ହାତ ରାସ୍ତାରୁ ହଟିବି।
କାଲି ରାତିରେ ଚୋରି ହେଇଯାଇଛି ତାଙ୍କର, କ'ଣ ସେ ବାବଦରେ ଥାନାରେ ଏଫଆଇଆର ଦିଆହେଇଛି, ତଦନ୍ତ
ତାପରେ କାଲି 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 ଆମର ଶୋଇଥିଲୁ।
ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ଜେନା ପହଞ୍ଚି ପ୍ରବାସୀ ଓଡ଼ିଆଙ୍କୁ ବୁଝାସୁଝା କରିଥିଲେ। ବାସୁଦେବପୁର ଥାନାରେ ଏତଲା ଦିଆଯାଇଛି ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।